ନମସ୍କାର, ମୁଁ ଲକି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଏଣ୍ଟରଟେନମେଣ୍ଟକୁ ସ୍ୱାଗତ କରୁଛି। ଆଉ ଆପଣମାନେ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଆଜି ବର୍ଷା ବହୁତ ଜୋର ହେଉଛି। ଆପଣମାନଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ? ଆମର ଦେଖନ୍ତୁ କେମିତି ବର୍ଷା ହେଉଛି, ଜମା ବି ଛାଡ଼ୁନି। ଏଇ ବର୍ଷା ହେଉଛି ହେଉଛି ଏଇ ହେଉଛି ବୋଲି ଆମ ବୁଲୁ ଭାଇ ଚିକେନ୍ ନେଇକି ଆସିପାରୁନାହାନ୍ତି। ତାକୁ ତ ଅପେକ୍ଷା କରିକି ଆମେ ରହିଛନ୍ତି, କେତେବେଳେ ଆସିବ ବୁଲୁ ଭାଇ। ହଉ ଆସୁ ନା। ମୋର ପିଲା ଚିକେନ୍ ଆସିନି ବୋଲି ମନ ଦୁଃଖରେ ବସିଛି। ଚିକେନ୍ ଖାଇବା ପାଇଁ ଭାରି ଭଲ ପାଏ ଏ ପିଲାଟା ଆମର, କିନ୍ତୁ ମନ ଦୁଃଖରେ ବସିଛି। ଚିକେନ୍ଟା କେତେବେଳେ ଆସିବ ଜଗିକି ରହିଛି ପିଲାଟା ବିଚରା ଆମର। ହେଇ ବୁଲୁ ଭାଇ ବୋଧେ ଆସୁଛନ୍ତି। ହଁ, ଏଇଟା ଆସୁଛି, ଦେଖିବା ଗାଡ଼ିଟା। ବୁଲୁ ଭାଇ କି କିଏ? ବୁଲୁ ଭାଇ, ବୁଲୁ ଭାଇ ହେଇଥାଉ, ବୁଲୁ ଭାଇ ହେଇଥାଉ। ଇଏ ବୁଲୁ ଭାଇ ଆମର ଆସିଗଲେ। ଚା, ମୁଁ ଯାଉଛି। ଏଇ ଚିକେନଟା ହେଇ ତୋର ନେ, ତୋର ଭଲ ଚିକେନ ଜିନିଷ ଆସିଗଲା। ପାଣି ଆଣ, ଚିକେନଟା ଧୋଇଦେବା। ତମର ଆସିଗଲା ନା, ଏବେ ମନ ଖୁସି ତ? ଅଲିଭା, ଅଲିଭା ଖୁସି ନା ନାହିଁ? ଲାଇଟ୍ ନାହିଁ ଯେବେ। ମାଂସଟାକୁ ଟିକେ ଧୋଇଦେବା। ଆମର କରେଣ୍ଟ ନାହିଁ, କରେଣ୍ଟ ନାହିଁ ଯେହେତୁ ଏଇ ତେଲ ତ ପଡ଼ିଲାଣି, କ'ଣ କରିବା ଲୋ? ଟର୍ଚ ମାରିକି ରୋଷେଇ କରିବା। ଏଇ ପିଲାଟା ଚିକେନ୍ ଖାଇବ ବୋଲି ପାଗଳ ହେଇଗଲାଣି ପୁରା। ସେ ମୋବାଇଲ ଟର୍ଚ ମାରିକି ହେଲେ ବି ମାନେ କର ଚିକେନକୁ ରୋଷେଇ, ତାପରେ ସିଏ ହେଉଛନ୍ତି ଖାଇବେ। ଇଏ ଏଇ ଖାଲି ଗିଳିବ ଲୋ, ଇଏ ଖାଲି ଗିଳିବ ଗିଳିବ ଲୋ। ଇଏ ମା ପକେଇଦେଲା। ରହ ନା ବେ ଟିକେ, ଶୁଣ ଶୁଣ, ଗୋଟେ କଥା ମୋର ଶୁଣ ଲୋ। ଲେ ଶୁଣ ଟିକେ, ଶୁଣିବୁ ନା ନାହିଁ? ମୋବାଇଲଟାର ମାନେ ଗଳି ଯାଉଛୁ କ'ଣ ଲୋ ତୁ? ହେଁ?
ଲାଇନ୍ ଦଉଛୁ।
ଲାଇନ୍ ଦଉଛୁ ମାନେ? ହଁ, ହଉ, ମୁଁ ଟିକେ ରୋଷେଇଟା ସାରି ସାରିଲା ପରେ ୟା ସାର୍ କଥାବାର୍ତ୍ତା ହେଲା। ହଉ, କରେଣ୍ଟ ନାହିଁ ବୋଲି ଆଉ ମସଲା ମସଲି ଯାହା ପକା ହେଲାଣି ଦେଖେଇଗଲାଣି। ହଉ, ଏବେ ମସଲାଟା କଷା ଚାଲିଛି। ତାପରେ ହେଇଗଲା ପରେ ମାଂସ ଟିକେ ପକେଇଦେବା। ତାର ମାଂସ ଟିକେ ପକେଇଦେବା, ମାନେ ମାଂସଟା ପଡ଼ିବ, ତାପରେ ମାଂସଟା କଷା ହେବ, ଏଇଆ ତ?
Yes.
Yes.
ୟା।
ୟା। ଏମିତି ଚାଲିଛି ଆମର। ଚିକେନଟାକୁ କଷା, ସରି, ମୁଁ ସବୁବେଳେ ଭୁଲ କହୁଛି, ମାନେ ମସଲାଟାକୁ କଷା ଚାଲିଛି, ଚିକେନଟାକୁ କଷା କହିଦେଇଛି ଭାବୁଥିଲି। କ'ଣ କରିବା, ଆମର ଆଜି କରେଣ୍ଟ କଟ୍ ହେଇଛି ନାହିଁ, ତେଣିକି ମୋବାଇଲ ଟର୍ଚ୍ଚରେ ଆମେ ଯାହା ରାନ୍ଧୁଛୁ, ଆଉ କ'ଣ କରିବା? ଅନ୍ଧାର ଅନ୍ଧାର। ଏଇ ପିଲାଟା ଆମର ପୁରା ବ୍ୟସ୍ତ ହେଇଗଲାଣି, ଖାଲି ଖାଇବ ଖାଇବ। ଏଇ ଲୋ, କେମିତି କରୁଛୁ? ଏଇ ତ ଦେଖ। ବର୍ଷାରେ ଯିବି ନାହିଁ ନା ଆଳୁ ଆନତେ। ମସଲା କଷା ହେଇଗଲାକୁ ଦେଖିଲା ବେଳକୁ ଆଳୁ ନାହିଁ। ଇଏ ତ ଆଳୁ ପ୍ରିୟ, ଚିକେନରେ ଆଳୁଟା ତ ପଡ଼ିବା ଦରକାର, କିନ୍ତୁ ଆମେ ଭୁଲି ଯାଇଥିଲୁ। ଏବେ ମନେ ପଡ଼ିଲା ଯେ ଆଳୁଟା ପକେଇବା ବୋଲି, କିନ୍ତୁ ବର୍ଷା ହେଉଛି, ଯାଇ ବି ପାରୁନି। ନା ଯିବି ନା, ତଥାପି ଯିବି। ଆଳୁଟା ନ ପକେଇଲେ ଭଲ ଲାଗିବନି ନା। ଏଇ ପିଲାଟା ବେଶୀ ଆଳୁ ଖାଇବ, ଟିକେ ଟେନସନ୍ ହେଇଯାଉଛି ନ ପଡ଼ିଲା ବେଳକୁ। ଇଏ ସବୁ ଖାଇବ ଲୋ, ଇଏ ଚିକେନ ବି ଖାଇବ, ଆଳୁ ବି ଖାଇବ, ସବୁ ଖାଇବ। ଇଏ ସବୁ ଖାଉରିଟା, ଏଟା ଏକ ନମ୍ବର, ଯୋଉ ଯାହାକୁ କୁହନ୍ତି ଖାଉର। ଇଏ ଖାଇ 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 ଫୁଲୁଛି।
ଆଉ ତୁ ନ ଖାଇ ନ ଖାଇ ବେଲୁନ ରକମ।
ନ ଖାଇ ନ ଖାଇ ବି ଶୁକୁଟା ହେଇଯାଉଛି। ତୁ, ମୁଁ ଯାଉଛି ଆଳୁ ଆଣେରୁ।
ଯା ଯା।
ହେଇଗଲା, ଏ ପିଲାଟା ଆଳୁ କାଟୁଛି, ମୁଁ ଯାଇ ଟିକେ ମସଲାଟା ଦେଖିଦିଏ ହେଲା। କ'ଣ କହୁଛୁ ରେ, କହ।
ଏ ପଚାଟା ନେଇ ଚାଲି ଆସିଛି।
ହଁ, ଭଲଟା। ଆଉ ଚିକେନ ମସଲାରେ କି ହେଲା କହ। ହେ, ତୋର ମାନେ କଡ଼ା ମଡ଼ା ତୋର। ହଁ, ଏଇଭଳିଆ ହେଉଛି ରନ୍ଧା ହେଉଛି ନା। ଦେ ଦେ, ମୋତେ ଦେ। ତୁ ଧର। ଖାଲି ସେମିତି ହେଲା।
ମୁଁ ତରକାରୀ ରାନ୍ଧିଲି ବୋଲି ତୋର ଆଉ ଟର୍ଚ୍ଚ ଧରିବାର ଗୋଟେ କାମ ଅଛି ନା ନାହିଁ?
ହଁ, ତୁ ଡାକିଲେନି।
ହେଲେ ତୁ ଆ, ଶୋଇକି ରହିଛି, କହୁଛି କରେଣ୍ଟଟା ନାହିଁ, ତୁ ଟିକେ ମୋବାଇଲ ଟର୍ଚ୍ଚଟା ଦେଖେଇନେ ମୁଁ ଟିକେ ରାନ୍ଧିବି।
ସୁମିତ୍ରା।
ତ ଶୁଣା ଯାଉଛି ନା ନାହିଁ? ହଁ, ନା, ମୁଁ ଯିବିନି ନା। ତଥାପି ଉଠୁନି, ହେଇ ପୁଣି ଶୋଇଛି। ଏଇ, ପୁଣି ଶୋଇଛୁ ତ? ପରା ଏବେ ରୋଷେଇଟା ଜଲ୍ଦି କର ନା, ଆଈ ଆମର ଖାଇ ଖୁଆଇକି ଘରକୁ ଯିବେ ବୋଲି ବାହାରିଛନ୍ତି। ହେଇ, ତ ଶୁଣା ଯାଉନି କି?
ଆରେ ଚାଲ ନା, ଚାଲ।
କିଛି କହିବିନି। ଲାଇକ୍ ଗୋଟେ, ସେୟାର ଆଉ ଗୋଟେ କମେଣ୍ଟ କରିଦେବ, ଆଉ ଚ୍ୟାନେଲକୁ ଟିକେ ଶୀଘ୍ର ଶୀଘ୍ର ଯାଇକି ସବୁ ଭିଡ଼ିଓ ଗୁଡ଼ା ଦେଖିଦିଅ। ଆଉ କିଛି କହିବାର ନାହିଁ।
ଆଉ ସବସ୍କ୍ରାଇବ କରିବା ପାଇଁ କିଏ କହିବ?
ଓହୋ, ସବସ୍କ୍ରାଇବ କରିଦେବ ଟିକେ, ଭୁଲିଗଲି।
ନା, ମୁହଁ ଦେଖେଇକି କହ। ଆସୁନୁ କେନ? ହଁ, ତୁ ମୁହଁ ଦେଖେଇକି କହ।
କିସ କହିବି?
ତୁ କହୁନୁ, କହ।
ଦୟାକରି ୟୁଟ୍ୟୁବ ଚ୍ୟାନେଲରେ ଯେତିକି ଅଛି ଭିଡ଼ିଓ ଗୁଡ଼ାକ ସବୁ ଦେଖିବେ, ଲାଇକ୍ ଗୋଟେ ଗୋଟେ କରିବେ।
ୟୁଟ୍ୟୁବ ଚ୍ୟାନେଲ କୋଉ ଚ୍ୟାନେଲଟା?
ଲକି କୁହ।
ଜିନିଷଟା ନେଇତେ ଆସିଥିଲା।
ଦେଖିଦିଅନ୍ତୁ, ଏଇ ଜିନିଷଟା ମୁଁ ନେଇକିନା ଯାଉଛି। ଟାଟା। ଦୟାକରି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ, ଭୁଲିବେନି ଜମା, ହେଲା।
ୟେସ୍।